ଅରିନ୍ଦମ ହେବେ କଟକର ବାଜିଗର। କଟକବାସୀ ଦେଖିବେ ବବି ଦାସଙ୍କ ଭିଣେଇ ଅରିନ୍ଦମଙ୍କ ଖେଳ। ଚିନ୍ତାରେ ପଡ଼ିଲେଣି ବିଜେପି ଆଉ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ସିନେ ଜଗତର ଜଣାଶୁଣା ହ୍ୟାଣ୍ଡସମ୍ ହିରୋ ଅଭିନେତା ଅରିନ୍ଦମ ରୟ ହୋଇପାରନ୍ତି କଟକ ବାରବାଟୀର ବିଧାୟକ ପ୍ରାର୍ଥୀ। ବିଜେଡିର ସାଂଗଠନିକ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭିଣେଇ ହୋଇ ବି କେବେ ଅରିନ୍ଦମଙ୍କ ପରିଚୟ ଖୋଜି ନାହାନ୍ତି ଦଳରେ। ନମ୍ରତାର ସହିତ ନିଜ ଅଭିନେତା ପରିଚୟରେ ଆଜି ଯାଏଁ ତାଙ୍କୁ ବିଜେଡିରେ ଦେଖିବାକୁ ମିଳିଛି। ବାରବାଟୀ ନିର୍ବାଚନ ମଣ୍ଡଳୀ ପାଇଁ ସେ ଦାବିଦାର ବୋଲି ମଧ୍ୟ କୁହାଯାଉଛି। ଯଦିଓ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ନିର୍ବାଚନ ପାଖେଇ ଆସୁଥିବାରୁ ପାହାନ୍ତି ପ୍ରଦର୍ଶନରେ ବାହାରିଛନ୍ତି, କିନ୍ତୁ ତାଙ୍କୁ କଟକ ଲୋକସଭା ପ୍ରାର୍ଥୀ ପାଇଁ ଦଳ ସ୍ଥିର କରିଥିବା କଥା ଶୁଣିବାକୁ ମିଳୁଛି। ଅନ୍ୟପଟେ ଏବେକାର କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ହାବଭାବ ଦେଖି ବିଜେଡି ତାର ରଣନୀତିର ଗତିପଥ ବଦଳାଇବ ବୋଲି ଅନୁମାନ କରାଯାଉଛି। କାରଣ ମୋକିମ ଯଦି ବିଜେଡି ମୁହାଁ ହୁଅନ୍ତି, ତେବେ ସବୁ ଅଙ୍କ ବଦଳିଯିବ। ଅନ୍ୟପଟେ ଅରିନ୍ଦମ ଯେହେତୁ କଟକରେ ବିଭିନ୍ନ ଦଳୀୟ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଅଭିନେତାଙ୍କୁ ନେଇ ନେତା କରାଇବା ବିଜେଡିର କିଛି ନୂଆ କଥା ନୁହେଁ। ପୂର୍ବରୁ ଅନୁଭବ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ସୁପରଷ୍ଟାରମାନଙ୍କୁ ବିଜେଡି ଲୋକସଭାକୁ ପଠାଇଛି। ଆକାଶ ଦାସ ନାୟକକୁ ବିଧାୟକ ବି କରିଛି। ତେଣୁ ବିଜେଡି ଟିକେଟରେ ଅଭିନେତାମାନେ ନେତା ହେବା ଗୋଟେ କିଛି ନୂଆ କଥା ନୁହେଁ ବୋଲି ଭୋଟର ବି ଜାଣିଛନ୍ତି। ତା ସହିତ ଅରିନ୍ଦମ କଟକ ପାଇଁ ଅତି ଆପଣାର। ଜିମ୍ ହେଉ କି ଖଟି, ଅରିନ୍ଦମ ବସିଲେ ଭିଡ଼ ହୁଏ। ସେ ଦୃଷ୍ଟିରୁ ତାଙ୍କ ନାଁ ଉଠୁଥିବା ମଧ୍ୟ କୁହାଯାଉଛି। ଏକଥା ସତ, ଗତଥର ବାରବାଟୀରେ ବାଜି ମଧ୍ୟ ପାଲଟିଥିଲା। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କୁ ପାଣି ପିଆଇ ଦେଇଥିଲେ ବିଧାୟକ ମହମ୍ମଦ ମୋକିମ। ତେଣୁ ସେଠାରେ ବିଜେଡି ଏବେ ମାପି ଚୁପି ନିଷ୍ପତ୍ତି ନେବ। ଏମିତିକି ବିଜେଡିର ସର୍ଭେରେ ବାରବାଟୀ ନୂଆ ମୁହଁ ଚାହୁଁଥିବା କଥା ପରାମର୍ଶ ଦିଆଯାଇଥିବା ଶୁଣିବାକୁ ମିଳୁଛି। ଏବେ ଦେଖିବାର କଥା, ବାରବାଟୀରେ ବାଜିଗର କିଏ ହେଉଛି। Bureau report, Biraja news.